ନମସ୍କାର ଦର୍ଶକ ବନ୍ଧୁ, ପହଲା ତ ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ। ଆପଣମାନେ ବି ଯଦି ପହଲା କରି ପାଇଛନ୍ ସିଏମ୍ କିଷାନ ଯୋଜନାର ପଇସା ବୋଇଲେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ପଇସା କେବେ ମିଲବା କି 2 ତାରିଖ ଦିନ ମିଲବା, ଆପଣମାନେ କେନ୍ତା ଚେକ୍ କରିବେ ସେ ବିଷୟରେ ଯେନ୍ଟାକି ଆଜିର ଭିଡ଼ିଓ ଅଛେ। ଆପଣମାନେ ବି ଯଦି ନୂଆ କରି ପାଇଛନ୍ ସିଏମ୍ କିଷାନ ପଇସା, ଆପଣମାନଙ୍କୁ ପିଏମ୍ କିଷାନ ପଇସା ଯଦି ନାଇଁ ମିଲବାର୍, ଆପଣମାନେ କେନ୍ ଦିନ ଠାରୁ ପାଇବେ, କେନ୍ତା ପାଇବେ, ଆପଣ କେନ୍ତା ଜାଣିପାରବେ, ଆସୁନ୍ ମୁଇଁ ଆପଣମାନଙ୍କୁ ଚେକ୍ କରି କରି ବତେଇ ଦଉଛେ। ଆପଣମାନେ ବି ନିଜର ମୋବାଇଲରେ ଚେକ୍ କରି କରି ଜାଣିପାରବେ ଯେ ଆପଣଙ୍କର ସିଏମ୍ କିଷାନ ଯୋଜନାର ପଇସା ଯେନ୍ ପାଇଛନ୍, ପହଲା ହେଇକରି ଆପଣ 2000 ଟଙ୍କା ଯେନ୍ ପାଇଛନ୍ ସିଏମ୍ କିଷାନରେ, ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ପଇସା କେବେଠାରୁ ଲାଭ ପାଇପାରିବେ। ଆସୁନ୍ ଦେଖୁନ୍, ଆପଣମାନେ ତ ଜାଣିସାରିଛନ୍ ଯେ ସିଏମ୍ କିଷାନ ଯେନ୍ମାନେ ପାଇସନ୍, ପିଏମ୍ କିଷାନ ଯୋଜନା ବି ସେମାନଙ୍କୁ ମିଲ୍ସି। ଆଉ ପିଏମ୍ କିଷାନ ହେଉଛେ ଚାଷୀମାନଙ୍କରଟା, ସେଟା ଭୂମିହୀନମାନଙ୍କରଟା ନାଇଁସେ। ତ ଯେତେ ଜଣ ବି ଚାଷୀ ଅଛନ୍ ସିଏମ୍ କିଷାନରେ ନୂଆ କରି ଯେତେ ଜଣ ପାଇଛନ୍, ତ ସମସ୍ତେ ୱେଟିଂ କରିଛନ୍ ଯେ ପିଏମ୍ କିଷାନ ଯୋଜନା ପଇସା ଆମେ କେବେ ପାଇମା। ତ ଆପଣମାନେ ଜାଣିଛନ୍, ଆଗରୁ ଯେନ୍ କାଲିଆ ଯୋଜନା ଚାଲିଥିଲା, ତ ସେ କାଲିଆ ଯୋଜନା ବେଲକେ ଅନେକ ହିତାଧିକାରୀ ଭୂମିହୀନ ପାଇଥିଲେ। ଆଉ ନୂଆ ସରକାର ଯେତେବେଳେ ଚେଞ୍ଜ ହେଲେ, ତ ସରକାର ଯେନ୍ଟାକି ଗୋଟେ ଅପଡ଼େଟ୍ ଦେଲେ ଯେ ବାଇ ମିଷ୍ଟେକ୍ରେ ଯଦି ଭୂମିହୀନ ଟଙ୍କା ପାଇଯାଇଛନ୍ କି ଭୂମିହୀନ ଟଙ୍କା ସେମାନେ ଜମି ଥାଇକରି ନାଇଁ ଲେଖାବାର୍, ଚାଷୀରେ ଭୂମିହୀନ ଲେଖେଇଛନ୍, ଆଉ ଯଦି ସିଏମ୍ କାଲିଆ ଯୋଜନା ବେଲକେ ପଇସା ପାଇଯାଇଛନ୍ ବୋଇଲେ ସେମାନେ ଚାଷୀ ଯଦି ଅଛନ୍ ବୋଇଲେ ଚାଷୀ ପଞ୍ଜୀକରଣ କରିପାରବେ ଆଉ ସିଏମ୍ କିଷାନରେ ଚାଷୀ ହିତାଧିକାରୀ ଭାବେ ପଇସା ପାଇବେ ଆଉ ପିଏମ୍ କିଷାନ ବି ପାଇପାରବେ ଚାଷୀ ହିତାଧିକାରୀ ଭାବେ, ସରକାର ଯେନ୍ଟାକି ଅପଡ଼େଟ୍ ଦେଲେ। ହେଲେ ଅନେକ ହିତାଧିକାରୀ ଅଛନ୍ ଯେନ୍ମାନେ କି କାଲିଆ ଯୋଜନା ବେଲକେ ଭୂମିହୀନ ପାଉଥିଲେ, ସେମାନେ ଚାଷୀ ପଞ୍ଜୀକରଣ କଲେ। ତାପରେ ଗଲା ଆପଣଙ୍କର ଅନେକ ହିତାଧିକାରୀ ନୂଆ ଆବେଦନ କରିଛନ୍ ସିଏମ୍ କିଷାନରେ, ଯେନ୍ମାନେ କାଲିଆ ଯୋଜନା ନେଇ ପାଉଥିଲେ। ଆଉ ଦେଖୁନ୍, ଯେନ୍ମାନେ ବି ବାକି ଅଛନ୍ ବର୍ତ୍ତମାନ ସୁଦ୍ଧା ବି ଯଦି ଆପଣମାନେ କାଲିଆ ଯୋଜନା ବେଲକେ ଭୂମିହୀନ ପାଉଥିଲେ, ଯଦି ବାଇ ମିଷ୍ଟେକ୍ରେ ଆପଣ ପାଇଯାଇଛନ୍ କି ଜାନି ଜାନି ବି ପାଇଛନ୍ ବୋଇଲେ ଆପଣଙ୍କର ପାଖେ ଯଦି ଜମି ଅଛେ, ଚାଷ ଜମି ଅଛେ, ଆପଣ ଯଦି ଚାଷୀ ଅଛନ୍, ଆପଣ ସିଏମ୍ କିଷାନରେ ଚାଷୀ ପଞ୍ଜୀକରଣ କରିପାରିବେ ଆଉ ଚାଷୀ ହିତାଧିକାରୀ ଭାବେ ପଇସା ପାଇପାରିବେ। ଆଉ ଚାଷୀ ପଞ୍ଜୀକରଣ କଲା ପରେ ଆପଣମାନଙ୍କୁ ସିଏମ୍ କିଷାନ ମିଳିଲା ସାଙ୍ଗେ ସାଙ୍ଗେ ପିଏମ୍ କିଷାନ ବି ମିଲ୍ବା। ତ ଏବେ ଯେନ୍ଟାକି ଅଛେ ଭିଡ଼ିଓଟା ଯେ ଯେନ୍ମାନେ ପହଲା ପାଇଛନ୍ ସିଏମ୍ କିଷାନ, ଚାଷୀ ପଞ୍ଜୀକରଣ କରି କରି ବି ପାଇଛନ୍ ଆଉ ନୂଆ ଆବେଦନ କରି କରି ବି ପାଇଛନ୍, ସେମାନଙ୍କୁ କେବେ ମିଲ୍ବା? ଦେଖୁନ୍, ଆପଣ ତ ଜାଣିଛନ୍ ଯେ ସିଏମ୍ କିଷାନରେ ଲିଷ୍ଟରେ ନାଁ ବି ଚେଞ୍ଜ ହେଇସାରିଛେ। ଯେନ୍ମାନେ ଭୂମିହୀନରେ ଥିଲେ, ଲିଷ୍ଟରେ ଭୂମିହୀନ ଥିଲା, ସେମାନେ ଯେତେବେଳେ ଚାଷୀ ପଞ୍ଜୀକରଣ କଲେ, ଚାଷୀ ହିତାଧିକାରୀ ଭାବେ ଆବେଦନ କଲେ ବେଲେ ଚାଷୀ ହିତାଧିକାରୀ ଭାବେ ଯେତେବେଳେ ସେମାନେ ପଇସା ବି ପାଇଛନ୍ ସିଏମ୍ କିଷାନରେ, ଭୂମିହୀନରେ ଲିଷ୍ଟଟା କଟି ଯାଇକରି ଚାଷୀ ଲିଷ୍ଟରେ ନାଁ ବି ଏଡ଼୍ ହେଇସାରିଛେ। ଆଉ ଏବେ ଯେନ୍ 20 ନମ୍ବର କିସ୍ତିଟା ମିଲ୍ବା ପିଏମ୍ କିଷାନର 2 ତାରିଖ ଦିନ ଅଗଷ୍ଟ ମାସରେ, ଆଜି ହେଉଛେ 1 ତାରିଖ, କାଲକେ ମିଲ୍ବା ପିଏମ୍ କିଷାନର 20 ନମ୍ବର କିସ୍ତି। ତ କାଲକେ ଯେନ୍ଟାକି ଆପଣମାନଙ୍କୁ ନାଇଁ ମିଲେ, ଆପଣମାନଙ୍କୁ ଯାହା ସମ୍ଭାବନା ରହୁଛେ, ଯେନ୍ମାନେ ନୂଆ କରି ପାଇଛନ୍ ସିଏମ୍ କିଷାନରେ ପଇସା, ସେମାନକେ 21 ନମ୍ବର କିସ୍ତି ବେଲକେ ମିଲବାର ସମ୍ଭାବନା ଅଛି। ଆଉ 21 ନମ୍ବର କିସ୍ତି ବେଲକେ ମିଲବାର ସମ୍ଭାବନା ଯେହେତୁ ରହୁଛେ, କାଏଁ ଯେ ସେମାନଙ୍କରଟା ଏପ୍ରୁଭ୍ ନାଇଁ ହେବାର୍ ବର୍ତ୍ତମାନ, ଯେନ୍ଟାକି ଏପ୍ରୁଭ୍ ନାଇଁ ହେବାର୍। ଏପ୍ରୁଭ୍ ହେଲା ପରେ ପୁରା କନଫର୍ମ ଭାବେ ଜଣା ପଡ଼ବା କେନ୍ ଦିନରୁ ମିଲବା ବୋଲିକରି। ବାକି ଏପ୍ରୁଭ୍ ହେଲା ନାଇଁ ହେଲା, ଆପଣମାନେ ସେଟା ନିଜେ ଚେକ୍ କରି କରି ଜାଣିପାରିବେ। ଆପଣମାନଙ୍କୁ କେନ୍ସି ଭିଡ଼ିଓ ନାଇଁ ଦେଖିଲେ ବି ଚଲବା, ନିଜରଟା ନିଜେ ଚେକ୍ କରି କରି ଜାଣିପାରିବେ। ମୁଇଁ ଆପଣମାନଙ୍କୁ ବତେଇଦେମି, ଏଇ ଭିଡ଼ିଓରେ ହିଁ ବତେଇଦେମି, ଆପଣମାନେ ଦେଖୁନ୍। ଆଉ ଦେଖୁନ୍, ଯେନ୍ଟାକି 21 ନମ୍ବର କିସ୍ତି ବେଲକେ ଯଦି ମିଲୁଛେ ବେଲେ ଏକାଥରକେ 4000 ଟଙ୍କା ଆସ୍ବା। କାଏଁ ଯେ ଏଥର ମିଲବାର୍ କଥା, ଯେହେତୁ ପିଏମ୍ କିଷାନର 20 ନମ୍ବର କିସ୍ତି ମିଲବାର୍ ତାର ଆଗରୁ ତ ମିଲି ସାରିଛେ ସିଏମ୍ କିଷାନ, ବାକି ଏଥର ମିଲବାର୍ କଥା ନାଇଁ ମିଲଲା ବୋଲେ ଇ ଏବେ ଯେନ୍ ମିଲବାର୍ କଥା ଇନର ଗୋଟେ କିସ୍ତିର ଆଉ 21 ନମ୍ବର ବେଲକେ ଯେନ୍ ଆସ୍ବା ଗୋଟେ କିସ୍ତିର, ଏଇ ହିସାବେ ଦୁଇଟା କିସ୍ତିର ମିଶିକରି ଆସବାର୍ ସମ୍ଭାବନା ଅଛେ 4000 ଟଙ୍କା ଏକାଥରକେ। କାଏଁ ଯେ ବୋଲେ ଦେଖୁନ୍, ଗଲା ଥର ଯେନ୍ ମିଲଲା 19 ନମ୍ବର କିସ୍ତି ବେଲକେ ନୂଆ ହିତାଧିକାରୀ ମାନେ ଯେନ୍ମାନେ ସିଏମ୍ କିଷାନ ପିଏମ୍ କିଷାନ କରିଥିଲେ ବୋଲେ ସେମାନକେ ଏକାଥରକେ 4000 ଟଙ୍କା ମିଲିଛେ 19 ନମ୍ବର କିସ୍ତି ବେଲକେ ଦୁଇଟା କିସ୍ତିର। ପିଏମ୍ କିଷାନରେ ତ ଜାଣିଛନ୍ ଆପଣମାନେ, ଯେନ୍ଟାକି ଗୋଟେ କିସ୍ତିରେ 2000 ମିଲ୍ସି, 4000 ବୋଇଲେ ଦୁଇଟା କିସ୍ତିରୁ ଆସିଛେ। ତ 21 ନମ୍ବର ବେଲକେ ଯଦି ମିଲୁଛେ, 4000 ଟଙ୍କାର ଆସବାର ସମ୍ଭାବନା ଅଛେ। ବାକି ଦେଖୁନ୍, ଆପଣମାନେ 21 ନମ୍ବର କିସ୍ତି ବେଲକେ ବି କନଫର୍ମ ଆମେ କେନ୍ତା ଜାନ୍ମା, ସେଟା ତ କନଫର୍ମ କହି ନାଇଁ ହୁଏ ଯେ 21 ନମ୍ବର ବେଲକେ ମିଲବା ନ ବୋଲିକରି। ବାକି 21 ନମ୍ବର ବେଲକେ ମିଲବାର ସମ୍ଭାବନା ଅଛେ। ସେଥିଲାଗି ବି ଗୋଟେ ଟପିକ୍ ଅଛେ, ଯେନ୍ଟାକି ଚେକ୍ କରି କରି ଜାଣିପାରବେ। ଦେଖୁନ୍, କେନ୍ତା ଚେକ୍ କରବେ ମୁଇଁ ବତେଇ ଦଉଛେ। ପହଲା ଆପଣମାନେ ମୋବାଇଲକେ ଯାଉନ୍, ମୋବାଇଲ ଗଲା ପରେ କ୍ରୋମ୍ ବ୍ରାଉଜର ଓପନ୍ କରୁନ୍, ତାପରେ ପିଏମ୍ କିଷାନ ବୋଲିକରି ଲେଖିବେ।
ପିଏମ୍ କିଷାନ୍ ଲେଖିକରି ଆପଣମାନେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କର ଗୋଟେ ଇଣ୍ଟରଫେସ୍ ଖୋଲିବା। ଦେଖୁନ୍, ଏଭଳିଆ ଇଣ୍ଟରଫେସ୍ ଖୋଲି ଯାଉଛେ ପିଏମ୍ କିଷାନ୍ ଲେଖିକରି ସର୍ଚ୍ଚ କଲେ। ତାପରେ ଇନ ଯେ ନୋ your status ଲେଖା ହେଇଛେ, ଆପଣମାନେ ଇନ କ୍ଲିକ୍ କରିବେ ନୋ your status ଉପରେ। ନୋ your status ଉପରେ ଯେତେବେଳେ କ୍ଲିକ୍ କରୁଛନ୍, ଇନ ଆପଣଙ୍କର ଆଧାର ନମ୍ବର ଦେଇକରି ଆପଣମାନେ ଚେକ୍ କରିକରି ଜାଣିପାରିବେ ଯେ ଆପଣଙ୍କର ସିଏମ୍ କିଷାନ୍ ଯେ ନୂଆ କରି ପାଇଛନ୍, ପିଏମ୍ କିଷାନ୍ ଯୋଜନା ପଇସା କେବେ ମିଲବା, ଆପଣମାନେ ଇନ ଜାଣିପାରିବେ। ଦେଖୁନ୍, ଏଭଳିଆ ଯେତେବେଳେ ଆପଣମାନେ ନୋ your status ଉପରେ କ୍ଲିକ୍ କରିବେ, ଆପଣଙ୍କର ଦେଖୁନ୍ ଇଣ୍ଟରଫେସ୍ ଖୋଲିବା। ଟିକେ ୱେଟ୍ କରିବେ। ଦେଖୁନ୍, ଆସିଗଲା। ତାପରେ ଏଇଟା ହେଉଛି ଆପଣଙ୍କର ପିଏମ୍ କିଷାନର, ଠିକ୍ ଅଛି। ଦେଖୁନ୍, ଇନ ଯେନ୍ଟାକି ଆପଣ ରେଜିଷ୍ଟ୍ରେସନ୍ ନମ୍ବରଟା ଦେଇକରି ଆପଣମାନେ ଚେକ୍ କରି କରି ଜାଣିପାରିବେ, କ୍ୟାପଚା ଦେଇକରି ଆପଣଙ୍କର ଡିଟେଲ୍ସ ଜାଣିପାରିବେ ଷ୍ଟାଟସ୍ଟା। ତାପରେ ଆପଣମାନେ ବେକ୍ ଯିବେ। ବେକ୍ ଗଲା ପରେ ଇନ ଯେନ୍ ଲେଖା ହେଇଛେ ପହଲା ଇଣ୍ଟରଫେସ୍ ପିଏମ୍ କିଷାନ୍ ସମ୍ମାନ ନିଧି, ଆପଣମାନେ ପିଏମ୍ କିଷାନ୍ ସମ୍ମାନ ନିଧି ଉପରେ କ୍ଲିକ୍ କରିବେ। ପିଏମ୍ କିଷାନ୍ ସମ୍ମାନ ନିଧି ଉପରେ କ୍ଲିକ୍ କଲା ପରେ ଦେଖୁନ୍, ଏଭଳିଆ ଇଣ୍ଟରଫେସ୍ ଖୋଲବା। ଏବେ ଯେନ୍ଟାକି ଇନ ଦେଖିପାରୁଛନ୍, ବତଉଛେ ଆପଣଙ୍କର 2 ଅଗଷ୍ଟ 2025ରେ ଆପଣଙ୍କର 20 ନମ୍ବର କିସ୍ତି ମିଲବାର ଅଛେ। ଦେଖୁନ୍, 20 ନମ୍ବର କିସ୍ତି ଏବେ କେତେ ଜଣ ପାଇବେ? 9.17 crore beneficiary farmer available ଅଛନ୍। ତାପରେ ଦେଖୁନ୍, ଇନ ଯେନ୍ଟାକି ଗୋଟେ ଅପସନ୍ ଆଇସି, ତ ଏଇଟା ଯେହେତୁ ପଇସାଟା କାଲିକେ ମିଲବାର ଅଛେ, ସେଥିର୍ଲାଗି ଅପସନ୍ଟା ନାଇଁ ଆସବାର ବର୍ତ୍ତମାନ, ଯେନ୍ଟାକି ଆପଣମାନେ ଆଧାର ନମ୍ବର ଦେଇକରି ଚେକ୍ କରିପାରିବେ। ତ ମୁଇଁ ଭିଡ଼ିଓ ବି ଦେଇଛେ, ସେଥିରେ ଭିଡ଼ିଓ ବି। ଆଉ ଯଦି ଆପଣମାନେ ଦେଖବାର୍ ଲାଗି ଚାହୁଁଛନ୍, ଆମ ଡିସ୍କ୍ରିପ୍ସନ୍ ବକ୍ସକେ ଯାଉନ୍, ସେନ ସେ ଭିଡ଼ିଓର ଲିଙ୍କ୍ ଅଛି, ଆପଣମାନେ ଟଚ୍ କରିକି ଦେଖିପାରିବେ। ସେନ ବତା ହେଇଛେ ଯେ ଦେଖୁନ୍ କେନ୍ଟା ବତା ହେଇଛେ, ଆପଣମାନେ ଆପଣଙ୍କର ଆଧାର ନମ୍ବର ଦେବେ ଆଉ ଚେକ୍ କରିବେ, କେୱାଇସିରେ ଚେକ୍ କରିବେ। କେୱାଇସି ଯଦି KYC is already done ଲେଖୁଛେ, କେୱାଇସି ସକ୍ସେସଫୁଲ୍ ଲେଖୁଛେ ବୋଇଲେ ଆପଣମାନେ ଜାଣିବେ ଯେ ଆପଣଙ୍କର ପଇସା ଆସବା ସେ କିସ୍ତିରୁ। ଯେନ୍ କିସ୍ତିରେ ଆପଣଙ୍କର କେୱାଇସି ସକ୍ସେସ୍ ଲେଖବା, ସେ କିସ୍ତିରେ ଆପଣଙ୍କର ପଇସା ଆସବା ବୋଲି ଜାଣିବେ। ଆଉ ଯଦି not record ଫାଉଣ୍ଡ ଲେଖବା ବେଲେ ଆପଣମାନେ ଜାଣିବେ ଯେ ଆପଣଙ୍କର ପଇସା ଆଇବାର୍ ଲାଗି ଏପ୍ରୁଭ୍ ନାଇଁ ହେବାର୍ ପିଏମ୍ କିଷାନ୍ ଯୋଜନାରେ। ଯେନ୍ ଦିନ ଏପ୍ରୁଭ୍ ହେବା, ସେଦିନ ଆପଣଙ୍କର KYC is already done ଲେଖବା। ଆଉ KYC is already done ଲେଖିଲେ ଜାଣିବେ ଯେ ନାଇଁ, ଏଇଥର ପଇସା ଆସବା ବୋଲିକରି। ଆଉ ଯଦି ଆପଣଙ୍କର not record ଫାଉଣ୍ଡ ଲେଖୁଛେ ବୋଲେ ଆପଣଙ୍କର ପଇସା ନାଇଁ ଆସେ ତାହେଲେ ବୋଲି ଆପଣମାନେ ଜାଣିବେ। କାହିଁ ଯେ ବୋଲେ ଦେଖୁନ୍, କେୱାଇସି ସକ୍ସେସ୍ ଲେଖବା। ଯଦି ଆପଣଙ୍କର ସିଏମ୍ରୁ ପିଏମ୍ରେ ଯେତେବେଳେ ଏପ୍ରୁଭ୍ ହେବା, ଆପଣଙ୍କର କେୱାଇସି ସକ୍ସେସ୍ ଲେଖବା। ଆଉ ଯେହେତୁ ଏଇଟା ସିଏମ୍ ହେଉଛି ରାଜ୍ୟ ସରକାରର ଆଉ ପିଏମ୍ ହେଉଛି ଆପଣଙ୍କର ଯେନ୍ଟାକି ଦେଖୁନ୍ ଷ୍ଟେଟ୍ର, ତ ଜାନିଛନ୍। ତ ସେଥିର୍ଲାଗି ଷ୍ଟେଟ୍ର ରାଜ୍ୟ ସରକାର ଯେନ୍ ଅଛନ୍, ଆପଣଙ୍କର ଯେନ୍ ଲିଷ୍ଟଟା ଅଛି ସିଏମ୍ରେ, ସିଏମ୍ର ଲିଷ୍ଟଟାକେ ପଠାବେ ପିଏମ୍ ପାଖ୍କେ, ହେଲା। ସିଏମ୍ରେ ଯେନ୍ ଲିଷ୍ଟ ଅଛି ଆପଣଙ୍କର ପିଏମ୍ ପାଖ୍କେ ପଠାବେ, ସେନ ଏପ୍ରୁଭ୍ ହେବା, ଭେରିଫାଇ ହେବା, ସେଥିର୍ ଭିତରେ ଯେନ୍ମାନେ ଯୋଗ୍ୟ ହେବେ ସେମାନଙ୍କୁ ପିଏମ୍ ମିଲ୍ବା। ତ ଯେହେତୁ ଲିଷ୍ଟଟା ପଠେଇଥିବେ, ତ ବର୍ତ୍ତମାନ ସୁଦ୍ଧା ଏପ୍ରୁଭ୍ ନାଇଁ ହେବାର୍। ଏପ୍ରୁଭ୍ ହେଲା ପରେ ଆପଣଙ୍କର କେୱାଇସି ପୁରା ଅଲରେଡ଼ି ଡନ୍ ଲେଖବା। କେୱାଇସି is already Don ଲେଖିଲେ ଆପଣମାନେ ଜାଣିବେ ଯେ ଆପଣଙ୍କର ପଇସା ଆସବା। ସେଦିନରୁ ହିଁ ଆପଣଙ୍କର ଏପ୍ରୁଭ୍ ହେଲା ବୋଲି ଜାଣିବେ ଆଉ ନେକ୍ସଟ କିସ୍ତିରେ ପଇସା ଆସବା ବୋଲି ଜାଣିବେ। ଆଉ ଯେତେ ଦିନ ପର୍ଯ୍ୟନ୍ତ not record ଫାଉଣ୍ଡ ଲେଖବା, ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଏପ୍ରୁଭ୍ ନାଇଁ ହେବାର୍ ବୋଲି ଜାଣିବେ ଆଉ ପଇସା ନାଇଁ ଆସେ ତାହେଲେ ବୋଲି ଆପଣମାନେ ଜାଣିବେ। ଏଇଭଳି ଆପଣମାନେ ଜାଣିପାରିବେ, ଚେକ୍ କରି କରି ଜାଣିପାରିବେ। ଫିର୍ ବି ଯେତେବେଲେ ଏଇ ସାଇଟ୍ଟା ଖୋଲବା, ମୁଇଁ ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖେ ଭିଡ଼ିଓ ଆଣିକରି ଆସମି, ବତେଇଦେମି ଯେ ଆଧାର ନମ୍ବର ଦେଇକରି କେନ୍ତା ଚେକ୍ କରିବେ। ଫିର୍ ବି ଯାଉନ୍, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛେ, ଦେଖିଦଉନ୍।